ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ ସ୍ଥିତ ତନଭି ପବ୍ଲିକ ଇଂଲିଶ ମିଡିୟମ ସ୍କୁଲଠାରେ 10ତମ ବାର୍ଷିକ ଉତ୍ସବ ପାଳନ ହୋଇସାରିଛି। ବିଗତ କରୋନା କଟକଣା ପରେ ଚଳିତ ବର୍ଷ ଏହି 10ତମ ବାର୍ଷିକ ଉତ୍ସବରେ ଚେୟାରମ୍ୟାନ୍ ଶ୍ରୀ କାମରାଜୁ ସାବତଙ୍କ ପରାମର୍ଶ କ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅଧ୍ୟକ୍ଷ ଶ୍ରୀ ନୀଳମାଧବ ସାବତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରିଟାୟାର୍ଡ ବିଇଓ ହରେକୃଷ୍ଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଅରୁଣ କୁମାର ପଟେଲ ଏବଂ ସମ୍ମାନୀୟ ଅତିଥି ଭାବେ ଶ୍ରୀ କାହ୍ନୁଚରଣ ଗନ୍ତାୟତ, ଶ୍ରୀ ବିଜୟ କୁମାର ଶତପଥୀ, ଶ୍ରୀ ସୁନୀଲ କୁମାର ଗନ୍ତାୟତ, ଶ୍ରୀ ଅଖିଳ କୁମାର ସାବତ, ଶ୍ରୀ ସୁରେଶ କୁମାର ଦାସ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରୁଥିବା କୁନି କୁନି ଶିଶୁମାନଙ୍କୁ ସମ୍ମାନପତ୍ର ସହ ଟ୍ରଫି ଦେଇ ମନୋବଳକୁ ଦୃଢ଼ କରି ଆହୁରି ଆଗକୁ ବଢ଼ାଇବା ପାଇଁ ଉତ୍ସାହିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ନାଚ ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅସାରରେ ଦୁଲୁକୁଥିଲା ମଞ୍ଚ। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶଂସିତ ଶତପଥୀ ସ୍କୁଲର ବାର୍ଷିକ ବିବରଣୀ ପାଠ କରୁଥିବା ବେଳେ ଶ୍ରୀ କେ କିରଣ କୁମାର ମଞ୍ଚକୁ ପରିଚାଳନା କରିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ମନୋଜ କୁମାର ପଟ୍ଟନାୟକ, ପ୍ରିୟଙ୍କା ଜେନା, ଗାୟତ୍ରୀ ଚୌଧୁରୀ, ଅଙ୍କିତା ଗୌଡ଼, ଅଭିନସୀ ସାହୁ, ରୋଜା ରାଉତ, ସରିତା ପରିଡ଼ା, ରିସ୍ମା ରାଉତ, ସ୍ମିତା ଚୌଧୁରୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା ବାର୍ଷିକ ଉତ୍ସବ। ଶେଷରେ ସ୍କୁଲ ତରଫରୁ ବିରାଟ ଭୋଜିର ଆୟୋଜନ କରାଯାଉଥିବାରୁ ସମସ୍ତ ପିଲାମାନେ ଏବଂ ବାର୍ଷିକ ଉତ୍ସବରେ ଯୋଗ ଦେଉଥିବା ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଭୋଜି ଖାଇ ଆନନ୍ଦରେ ନିଜର ଘରକୁ ଫେରିଥିଲେ। Bureau report, Shankar Nayak, News Today Odia.
ମୁଁ ଅରୁଣ କୁମାର ପଟେଲ।
କଣ କହିବା ଆଜି?
ମୁଁ ତନଭି ପବ୍ଲିକ ସ୍କୁଲର 10ମ ବାର୍ଷିକ ଉତ୍ସବରେ ଯୋଗ ଦେଇ ବହୁତ ଖୁସି। ତନଭି ପବ୍ଲିକ ସ୍କୁଲର ଏ ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ। ଆନୁଆଲ ଫଙ୍କସନ୍ ଗୋଟେ ନିହାତି ଦରକାର। ପିଲାର ପାଠପଢ଼ା ସହିତ ଅନ୍ତର୍ନିହିତ ତାର ଯେଉଁ ଗୁଣ ଅଛି, ତାକୁ ବିକାଶ କରିବା ଗୋଟେ ବୃହତ୍ତମ ମାଧ୍ୟମ ଏଇଟା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ମୁଁ ସାଧୁବାଦ ଜଣାଉଛି।
ଅଭିଭାବକ
ମାନଙ୍କୁ ମୋର ଗୋଟେ ବାର୍ତ୍ତା ରହିବ କି ସେମାନେ ପିଲାମାନଙ୍କୁ ପାଠ ପଢ଼ିବା ତ ଦେଖିବେ, ଏଟା ତ ସମସ୍ତେ କରୁଛନ୍ତି, କିନ୍ତୁ ପିଲାମାନଙ୍କର ଯେଉଁ ଗୋଟେ ଅନ୍ତର୍ନିହିତ ଗୁଣ ଅଛି, ତାକୁ ସେମାନେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଫର ଏକ୍ଜାମ୍ପଲ, ଗୋଟେ ପିଲା ଭଲ ଗୀତ ବୋଲୁଛି, ତାକୁ ଟିକେ ଚାନ୍ସ ଦିଅନ୍ତୁ। ଆଜିକାଲି ବହୁତ ସଂସ୍ଥା ଖୋଲିଗଲାଣି। ସେ ହେଲେ ପିଲାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯୋଉଟା ଆମେ କହୁଛୁ, ଏଟା ଏତେ ବଢ଼ିଯିବ ଯେ ପିଲାକୁ କୋଉଠି ନେଇ ପହଞ୍ଚିବ ଆମେ ଇମାଜିନ୍ କରିପାରିବାନି। କିନ୍ତୁ ଆମର ଅଭିଭାବକମାନେ ତ ସେ ସବୁବେଳେ ସେ ପାଠକୁ ଗୁରୁତ୍ୱ ଦିଅନ୍ତି। ଆଜିକାଲି ସମୟ ପରିବର୍ତ୍ତନ ହେଇଯାଇଛି। ମୋର ଅଭିଭାବକମାନଙ୍କୁ ଏ ମେସେଜ ଯିବ କି ସେମାନେ ପିଲାର ଅନ୍ୟ ଗୁଣକୁ ବି ଚିହ୍ନନ୍ତୁ, କାରଣ parent is the first teacher, teacher is the second parent. ଧନ୍ୟବାଦ।
ମୋ ନାଁ ପ୍ରସେନଜିତ ଶତପଥୀ। ମୋର ନିଜ ଘର ବ୍ରହ୍ମପୁର ଅମ୍ବିକାନଗର ବିଜେପୁର। ଆଉ ଆଜି 10ତମ ବାର୍ଷିକ ଉତ୍ସବ ତନ୍ଭି ପବ୍ଲିକ ସ୍କୁଲର ଆଜି ପାଳନ କରାଯାଉଛି।
କେତେତମ ବାର୍ଷିକ ଉତ୍ସବ?
ଆଉ ମୁଁ ଶାସନ ଆମ୍ବଗାଁ, ବେଲଗାଁ, ଆରଚଣ୍ଡୀପଦର, ତାରାତାରିଣୀ ତିନିଟା ସବୁଯାକ ବ୍ରାଞ୍ଚର ମୁଁ ପ୍ରିନ୍ସିପାଲ ଚାର୍ଜରେ ଅଛି। ଆଉ ମୋତେ ଆମର ସେକ୍ରେଟାରୀ ସାର୍ ଏଇ ଦାୟିତ୍ୱ ଦେଇଥିବାରୁ, ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ଆମର ସେକ୍ରେଟାରୀ ସାର୍ଙ୍କ ପାଖରେ ବହୁତ ଋଣୀ। ଆଉ ପିଲାମାନଙ୍କର ତ ଫଙ୍କସନ୍ ଆପଣ ମାନେ ଆଜି ଏନ୍ଜୟ କରୁଥିବେ, ଦେଖୁଥିବେ। ତ ପିଲାମାନେ ଯାହା ବି କରୁଛନ୍ତି, ସେମାନଙ୍କର ଆଧ୍ୟାତ୍ମିକ ବିକାଶ ସହିତ ନିଜର ଗୁଣାତ୍ମକ ବିକାଶ ମଧ୍ୟ ତାଙ୍କର ଡେଭଲପମେଣ୍ଟ ହେଇପାରୁଛି। ତେଣୁ ଅଭିଭାବକମାନଙ୍କୁ ମୋର ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ସେମାନେ ପିଲାମାନଙ୍କର ନିଜର ଆଧ୍ୟାତ୍ମିକ ଗୁଣ ବିକାଶ କରିବା ସଙ୍ଗେ ସଙ୍ଗେ ଶାରୀରିକ ବିକାଶ କରିବାର ମଧ୍ୟ ଦରକାର। ଶାରୀରିକ ବିକାଶ କରିବାକୁ ଗଲେ ଆମେ ବ୍ୟାୟାମ କିମ୍ବା ଏକ୍ସରସାଇଜ କରିବା ହିଁ ହେବନି, ତା ଭିତରେ ଡ୍ୟାନ୍ସ ମଧ୍ୟ ଆମର ଯାଉଛି। ତ ଆମେ ଡ୍ୟାନ୍ସର ଗୋଟେ କରିକୁଲାର ଆକ୍ଟିଭିଟି, କଲଚରାଲ ପ୍ରୋଗ୍ରାମ ତ ଆମେ ସବୁବେଳେ କରିପାରିବାନି, କିନ୍ତୁ ଯଦି ଆମର ବାର୍ଷିକ ଉତ୍ସବ ପାଳନ କରୁଛେ, ତ ଆମର ସେଇ ହିସାବରେ ଆମେ ଗୋଟେ ବାର୍ଷିକ ଉତ୍ସବ ପାଳନ କରି ପିଲାମାନଙ୍କର ଶାରୀରିକ ବିକାଶ ମଧ୍ୟ କରିପାରିବା।
मेरा नाम श्वेता पाढ़ी है। हमारे स्कूल में आज वार्षिक उत्सव मनाते हैं और मैं हमारे स्कूल के लिए स्पेशलिटी देता हूँ।
ଫ୍ୟାସିଲିଟି।
फैसिलिटी होता है और हमारे स्कूल के सारे टीचर अच्छा पढ़ाते हैं और हमारे स्कूल अच्छा है। Thank you.